କାଳବୈଶାଖୀ ଆସି ଉଜାଡ଼ି ଦେଲା ୬ ପରିବାର ଘର। କାଳବୈଶାଖୀ ଆସି ଉଜାଡ଼ି ଦେଲା ୬ ପରିବାର ଘର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ଠାରେ। କାଳବୈଶାଖୀର ତାଣ୍ଡବ ଯୋଗୁଁ ଅଳ୍ପକେ ବଞ୍ଚିଲେ ଲୋକେ। ୬ ପରିବାର ଯଥା କ୍ରିଷ୍ଣା କୁମାର ନେତାମ, ସକାଳୁ ଗଣ୍ଡ, ରାଜୁ ଗଣ୍ଡ, ଜଗତଚନ୍ଦ ଗଣ୍ଡ, ବଳରାମ ନେତାମ ଏବଂ ମଙ୍ଗଲୁ ଗଣ୍ଡ, ଏମାନଙ୍କର ଘର ଛାତରୁ ଟିଣ ଉଡ଼େଇ ନେଇଛି କାଳବୈଶାଖୀ। ଫଳରେ ଏହି ୬ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। କାଳବୈଶାଖୀ ଯୋଗୁଁ ବେହେଡ଼ା ତେଳ ନଦୀ ପାର୍ଶ୍ୱରେ ଥିବା ଶିବ ମନ୍ଦିର ଚୂଡ଼ ମଧ୍ୟ ଭାଙ୍ଗିଯିବା ସହ ଅନେକ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି। ଆହୁରି ମଧ୍ୟ ଚାଷ ଜମିରେ ଥିବା ଅମଳକ୍ଷମ ମକା ସବୁ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଘରଦ୍ୱାର ଚାଷବାସ କ୍ଷତି ହୋଇଥିବା ଲୋକଙ୍କ ପାଇଁ ପ୍ରଶାସନ ତୁରନ୍ତ ସହଯୋଗ କରନ୍ତୁ ବୋଲି ସାଧାରଣ ଜନତା ଦାବି କରିଛନ୍ତି।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋର ନାଁ କିଶୋର ହରିଜନ ଆଜ୍ଞା, ବାପା ବଳରାମ ହରିଜନ। ଆଜି ଏ ଦେଖନ୍ତୁ ଆଜ୍ଞା, ହଠାତ୍ କାଳବୈଶାଖୀ ପବନ ଆସିଲା ଆଜ୍ଞା। ତାରପରେ ଆମ ଘର ଦ୍ୱାର ଭାଙ୍ଗି ପୁରା ଖରାପ ହେଇଗଲା। ଆମେ ଏବେ କେଉଁଠି ରହିବୁ, କେଉଁଠି ଶୋଇବୁ? କେଉଁଠି ଆମର ରହିବା ପାଇଁ ଜାଗା ନାହିଁ ଆଜ୍ଞା। କୁଲି କଲେ ଆମେ ଖାଇବା ଲୋକ, ତେବେ କେଉଁଠି ଯାଇକିନା ଆମେ ରହିବୁ? ଦେଖ କି ଅବସ୍ଥା ଦେଖିପାରୁଛ ଆଜ୍ଞା, ଦେଖ, ନିଜେ ଦେଖ।
ଆପଣଙ୍କ ଗାଁ ଟିକେ କହିଲେ ନାଇଁ ଆଜ୍ଞା?
ନୂଆଗୁଡ଼ା ଆଜ୍ଞା, ଗ୍ରାମ ପଞ୍ଚାୟତ ବେହେଡ଼ା।
ଆଜ୍ଞା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏବେ ଆର୍ କ'ଣ କରିବି ଆଜ୍ଞା? ମୁଁ ଗରିବ ଲୋକ, କେଉଁଠି ଘର ବନାଇ ପାରିବି? ସରକାର ଯଦି ସାହାଯ୍ୟ ଦେବେ ବୋଲେ ତ ରହିହେବ ନା, ନହେଲେ ତାର କେମିତି କରବା ଆମେ? ଇ କଥା ପ୍ରାୟ ବର୍ଷା ତ ଏବେ ପହଞ୍ଚିଲାଣି। ସରକାର ଟିକେ କିଛି ସୁବିଧା ଦେବେ ବୋଲି ମୋର ଅନୁରୋଧ ଆହୁରି।
ବି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଆଜ୍ଞା କୃଷ୍ଣ କୁମାର ନେତାମ, ବେହେଡ଼ା ପଞ୍ଚାୟତ, ଘର ନୂଆଗୁଡ଼ା ଆଜ୍ଞା। ଆଜି ଜୋର ପବନ, ଜୋର ବର୍ଷା ହେବା ଯୋଗୁଁ ଆଜ୍ଞା ଆମର ଘର ଦ୍ୱାର ପୁରା ଉଡ଼େଇ ନେଇଯାଇଛି ଆଜ୍ଞା। ଭିତରେ ଛୋଟ ଛୋଟ ଝିଅ ପୁଅ ବି ଥିଲେ ଆଜ୍ଞା, କିଛି ହେଲା ନାହିଁ, କିନ୍ତୁ ଆମେ ବାହାରେ ବାହାରି ପଡ଼ିଲୁ ଆଜ୍ଞା, ସେ ବଞ୍ଚିଗଲୁ ଭଲ। କିନ୍ତୁ ବହୁତ ଅସୁବିଧା, ଆମର ଟିଣ ଫିଣ 15-20 ମିଟର ଫୋପାଡ଼ି ଦେଇଛି ଆଜ୍ଞା। ସରକାର ଠାରୁ ଆମେ କିଛି ସାହାଯ୍ୟ ପାଇବୁ ବୋଲି ଆଜ୍ଞା ଆମର ବହୁତ ବିନମ୍ର ଅନୁରୋଧ କରୁଛୁ ଆଜ୍ଞା ଆପଣ।
ଅମରକୋଟରୁ ଲାଲଧର ଦୁର୍ଗାଙ୍କ ସହ ବନସିଂହ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।